ଜଳ ହିଁ ଜୀବନ। ଯଦି ଜଳ ବିଶୁଦ୍ଧ ପାଉନାହାନ୍ତି, ତେବେ ନାନା ରୋଗର ସମ୍ମୁଖୀନ ହେବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଖବର ଆମେ ଜଣାଉଛୁ, ଯାହାକି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରହ୍ମଣବାଡ଼ି ପଞ୍ଚାୟତ ଡିମ୍ପୁଲ ଗ୍ରାମର ଗ୍ରାମବାସୀଙ୍କ ଏହି ସମସ୍ୟା ଆପଣ ଦେଖନ୍ତୁ, କିପରି ଭାବରେ ସେମାନେ ଗୋଟିଏ ଚୁଆଁ ପାଣି ବ୍ୟବହାର କରୁଛନ୍ତି ଗାଧୋଇବା ପାଇଁ, ପାନୀୟ ଜଳ ଭାବରେ ଏବଂ ପ୍ରତିଟି କ୍ଷେତ୍ରରେ ଏହି ଜଳକୁ ସେମାନେ ବ୍ୟବହାର କରୁଛନ୍ତି। ଖରା ବର୍ଷା ପ୍ରତି କ୍ଷେତ୍ରରେ ଏହି ଜଳ ବ୍ୟବହାର କରି ଜୀବିକା ନିର୍ବାହ କରୁଛନ୍ତି। ଏହି ଜଳ ଦ୍ୱାରା ସେମାନେ ପ୍ରତିପୋଷଣ ହେଉଛନ୍ତି, ଯାହାରି ଫଳରେ ସେମାନେ ବର୍ଷା ଦିନମାନଙ୍କରେ କିମ୍ବା ବର୍ଷା ପଡ଼ିଲେ ଏ ଚୁଆଁ ପାଣି ଗୋଳିଆ ହେଇଯିବା ସହିତ ଏ ଗୋଳିଆ ପାଣିକୁ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି, କାରଣ ସେମାନଙ୍କର ଉପାୟ ଆଉ କିଛି ନାହିଁ। ସେମାନେ ବିଶୁଦ୍ଧ ଜଳ ପାଇବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ, ଯେପରିକି ଗ୍ରିଭେନ୍ସ ଏବଂ ପଞ୍ଚାୟତ ଠାରୁ ଆରମ୍ଭ କରି ସେମାନେ ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ, ସେମାନଙ୍କର ଦୁଃଖ ଜଣାଇଥିଲେ ମଧ୍ୟ କୌଣସି ଲୋକମାନଙ୍କର ସେମାନେ ଅଭିଯୋଗ ଗ୍ରହଣ କରୁନାହାନ୍ତି କିମ୍ବା ବିଶୁଦ୍ଧ ଜଳ ଯୋଗାଉନାହାନ୍ତି। ସେପଟେ ବସୁଧା ପାନୀୟ ଜଳ ନିମନ୍ତେ ସରକାର ଓଭରହେଡ୍ ଟ୍ୟାଙ୍କ ମଧ୍ୟ କରିଛନ୍ତି, କିନ୍ତୁ ସେହି ଟାଙ୍କି ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ବା ବସୁଧା ଯୋଜନା ମାଧ୍ୟମରେ ମଧ୍ୟ ଯୋଗାଯାଇ ପାରୁନାହିଁ, ଯାହାରି ଫଳରେ ସେମାନେ ବାଧ୍ୟ ହୋଇ ଯେଉଁ ଚୁଆଁ ପାଣି, ଗୋଳିଆ ପାଣି, ବିଭିନ୍ନ ଅସୁସ୍ଥତା ପାଣି, ମଇଳା ପାଣି ବ୍ୟବହାର କରୁଛନ୍ତି, ତାହା ହିଁ ସେମାନେ ବ୍ୟବହାର କରୁଛନ୍ତି ଏବଂ ଅନେକ ସମୟରେ ରୋଗର ଶିକାର ମଧ୍ୟ ହେଉଛନ୍ତି। ସେମାନଙ୍କ ନିମନ୍ତେ ବିଶୁଦ୍ଧ ପାଣି ଯଦି ଯୋଗାଯାଏ, ସେମାନେ ସୁସ୍ଥ ସ୍ୱାସ୍ଥ୍ୟ ରହିବା ସହିତ ଉତ୍ତମ ଜୀବନ ଜୀବିକା ନିର୍ବାହ କରିବେ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ସେମାନଙ୍କ ନିମନ୍ତେ କୌଣସି ସରକାରୀ ଅଧିକାରୀ ମଧ୍ୟ ସେମାନଙ୍କର କଥା ଶୁଣୁନାହାନ୍ତି। ପୂର୍ବ ସରକାର ସେମାନଙ୍କ ନିମନ୍ତେ କୌଣସି କାର୍ଯ୍ୟକ୍ରମ କଲେ ନାହିଁ, ଜଳ ପ୍ରଦାନ କଲେ ନାହିଁ। ବର୍ତ୍ତମାନ ମଧ୍ୟ ସେମାନେ ନୂତନ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଏହି ସରକାର ସେମାନଙ୍କ ନିମନ୍ତେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରୁଛନ୍ତି କି ନାହିଁ, ତାହା ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଶୁଣନ୍ତୁ ସେମାନଙ୍କ ପ୍ରତିକ୍ରିୟା।
Midaka nomor gore akanaba yadenggi londo suru paimane na ଅବସ୍ଥାରେ ମିଡାକ ନମେର gore aina କିରୁବେ ଅସୁବିଧା ମାନେ ଆଉ ସ୍କୁଲରେ ମିଡାକା ପଡ଼ିଆ ମୁକୁସିଦ ମାନ୍ଦି ସାହା ମାଗାନା।
ସାର୍, ଆମର ଦାରିଙ୍ଗବାଡ଼ି ବ୍ଲକ, କନ୍ଧମାଳ ଜିଲ୍ଲା, ସୀତାପାଙ୍ଗା ଗ୍ରାମ, ବାଡ଼ବାଙ୍ଗା ପଞ୍ଚାୟତ, 9 ନମ୍ବର ୱାର୍ଡ଼ର। ଏଠି ଆମେ ଆଜ୍ଞା ସରକାରକୁ ଅନୁରୋଧ, ବାରମ୍ବାର ଅନୁରୋଧ କଲା ପରେ ବି ସରକାର ଆମ କଥା ଶୁଣୁନାହାନ୍ତି। ଦେଖନ୍ତୁ, ଆମେ ଏମିତି ପାଣି ପିଇକି ବଞ୍ଚୁଛୁ। ଆଉ କେତେ ପୂର୍ବ ସରକାରକୁ ଆମେ ଅନୁରୋଧ କରୁଛୁ ପାଣି ପାଇଁ, ସରକାର କିଛି ଶୁଣୁନାହାନ୍ତି। ଏବେ ନୂତନ ସରକାରକୁ ଅନୁରୋଧ କରୁଛୁ, ଏ ସୁବିଧା କରିଦେଲେ ଆମ ପାଇଁ ଟିକେ ଭଲ ହେଇଥାନ୍ତା ଆଜ୍ଞା। ଆମେ ପଞ୍ଚାୟତ ଅଫିସରେ ବି ଜଣାଇଛୁ ଆଉ ବ୍ଲକରେ ବି ଜଣାଇଛୁ, କଲେକ୍ଟରଙ୍କୁ ଆଉ ବିଡ଼ିଓଙ୍କୁ ମଧ୍ୟ ଜଣାଇଛୁ। ତଥାପି ଅଫିସର ମାନେ ଆମ କଥା ଅଭିଯୋଗ କରୁନାହାନ୍ତି।
ପାଣି ଏଇଟା ହିଁ ପିଉଛନ୍ତି?
ଆଜ୍ଞା, ଏଇଟା ହିଁ ପିଉଛୁ ସାର୍।
ହଁ।
ଏଇଟା ପିଇକି ଆମର ଜୀବନ ଯାପନ ବିତି ଯାଉଛି। ହେଲେ ସାର୍, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସାର୍, ସରକାର ଯଦି ଏ କାମଟା କରିଦିଅନ୍ତେ, ହେଲେ ଆମେ ସରକାରଙ୍କ ତରଫରୁ ଏଇଟା କ'ଣ କହୁଛନ୍ତି ସାର୍, ବସୁଧା ପାଣି ମଧ୍ୟ ଆମର ପ୍ରୋବ୍ଲେମ୍ ଅଛି ସାର୍। ସେଇଟା ମଧ୍ୟ ଟାଙ୍କି କାମ ସରିଛି, କିନ୍ତୁ ପାଣିଟା କିଛି ଲୋକମାନେ ପାଇପାରୁନାହାନ୍ତି।
ସେ ପାଣି ଆସୁନି?
ଆସୁନି ସାର୍।
ଆସୁନି?
ସେଇଟା ଇଏ
ଆପଣ ବ୍ଲକରେ କହିଛନ୍ତି?
ବ୍ଲକରେ କହିଛୁ।
ଆଉ ଗ୍ରିଭେନ୍ସରେ ବି କହିଛନ୍ତି? ହଁ। ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆପଣ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସାର୍, ସରକାର ଯଦି ଏ କାମଟା ଯଦି କରିଦେଲେ, ଆମେ ଟାଙ୍କି ଆଉ ଆମର ଏଟା ବୋରିଂଟା ଯଦି କରିଦେଇଥାନ୍ତେ, ହେଲେ ଆମେ ବହୁତ ଉପକୃତ ହେଇଥାନ୍ତୁ ବୋଲି ସରକାରକୁ ଅନୁରୋଧ। ବସୁଧା ମଧ୍ୟ ରିପେୟାରିଂ କରୁଛୁ।
କ'ଣ କହିଲେ?
ବସୁଧା ସାର୍, ବସୁଧା ଜଳ
ବସୁଧାରେ ପାଣି ଆସୁନି?
ନାଇଁ ସାର୍, ଆସୁନି।
ହଉ।
ସେଇଟା ମଧ୍ୟ ଅଧ ଇଏରେ ଭାଙ୍ଗିକି ଅଛି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।